ଠିକା ନିଯୁକ୍ତି ନେଇ ଧରାପଡ଼ିଲା ବିରୋଧୀଙ୍କ ଦୋମୁହାଁ ନୀତି, ଧରାପଡ଼ିଲା ରାଜନୀତି। ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟରେ ଠିକା ନିଯୁକ୍ତି ହେଉଛି। ଓଡ଼ିଶାରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିରେ ରାଜ୍ୟ ବିଜେପି ଓ କଂଗ୍ରେସ କାହିଁକି ପ୍ରଶ୍ନ ଉଠାଉଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଗୁଜୁରାଟ ସରକାରଙ୍କ ଠିକା ନିଯୁକ୍ତି ସମ୍ପର୍କିତ ଏକ ବିଜ୍ଞାପନକୁ ଦର୍ଶାଇ କଂଗ୍ରେସ ଓ ବିଜେପି ଉପରେ ବିଜେଡି ସାଂସଦ ସସ୍ମିତ ପାତ୍ର ବର୍ଷିଛନ୍ତି। ଏ ହେଉଛି ସେହି ବିଜ୍ଞାପନ। ଗୁଜୁରାଟ ସରକାର ଜ୍ଞାନ ସହାୟକ ଠିକା ନିଯୁକ୍ତି ପାଇଁ ଏହି ବିଜ୍ଞାପନ ପ୍ରକାଶ ପାଇଛି। କେବଳ ଗୁଜୁରାଟ ନୁହେଁ, ବିଜେପି ଓ କଂଗ୍ରେସ ଶାସିତ ବିଭିନ୍ନ ରାଜ୍ୟରେ ଠିକା ନିଯୁକ୍ତି କରାଯାଉଛି। ସେ ସବୁ ରାଜ୍ୟରେ ଠିକା ନିଯୁକ୍ତି ନେଇ ବିଜେପି ଓ କଂଗ୍ରେସ ଆପତ୍ତି ଉଠାଉନଥିବା ବେଳେ ଓଡ଼ିଶାରେ ଏହି ଦୁଇ ଦଳର ଆଭିମୁଖ୍ୟ ନେଇ ପ୍ରଶ୍ନ କରିଛି ବିଜେଡି।
ଭାରତବର୍ଷରେ ଅନେକ ରାଜ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ରାଜ୍ୟରେ ବି ଠିକା ନିଯୁକ୍ତି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗୁଜୁରାଟରେ ହେଇଛି, ଅନେକ ରାଜ୍ୟରେ କରୁଛନ୍ତି। କିନ୍ତୁ ଆମେ ସାମଗ୍ରିକ ଭାବରେ ଯେତେବେଳେ ସାର୍ବଜନୀନ ବିକାଶରେ ଅର୍ଥନୈତିକ ବ୍ୟବସ୍ଥାକୁ ଆମକୁ ପରିଚାଳନା କରିବାକୁ ପଡ଼ୁଛି, ସେଥିରେ କିଛି ବାଧ୍ୟବାଧକତାରେ ଏଭଳି କଥା କରିବାକୁ ପଡ଼ୁଛି। ସେଥିରେ ଅନ୍ୟମାନଙ୍କର କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ସରକାର ଆଶା କରୁଛନ୍ତି। ଇଏ ଜବରଦସ୍ତି ନଦୀ ଦେବାର କଥା ନୁହେଁ, ଇଏ ଏକ ସାମୟିକ ବ୍ୟବସ୍ଥାକୁ ସମ୍ମୁଖୀନ ହେବା ପାଇଁ ସରକାର ଏଇଭଳି ଏକ ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି।
ସେପଟେ ଠିକା ନିଯୁକ୍ତି ନେଇ ରାଜ୍ୟ ବିଜେପିର ହୀନ ରାଜନୀତି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେପି ଶାସିତ ରାଜ୍ୟରେ ସରକାର ଠିକା ନିଯୁକ୍ତି ଦେଉଥିବା ବେଳେ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇ ବିଜେପି ରାଜନୀତି କରିବା ଦଳର ଦୋମୁହାଁ ନୀତିକୁ ପଦାରେ ପକାଇଛି। ବିଜେପି ନେତା ଏଥିରୁ ବିରତ ରହିବାକୁ ସୁର ପରାମର୍ଶ ଦେଇଛନ୍ତି।
ବିଜେପି ବାଲାଙ୍କର ଦୋମୁହାଁ ନୀତି। ଗୁଜୁରାଟରେ ତ ନୋଟିଫିକେସନ୍ କରିଛନ୍ତି, ଏଠି କାହିଁକି ଆପତ୍ତି କରୁଛନ୍ତି? ଏଠି କ'ଣ ପାଇଁ ଆପତ୍ତି କରୁଛନ୍ତି? ଏଠି ନା 20,000 ଶିକ୍ଷକ ନିଯୁକ୍ତି ପାଇବେ, କେତେ ସୁନ୍ଦର କଥା। ସେମାନେ ନିଯୁକ୍ତି ପାଇଲେ ସ୍କୁଲରେ ପାଠ ପଢ଼େଇବେ ଯାଇକି। ଗୁଜୁରାଟରେ ତ ନୋଟିଫିକେସନ୍ ହେଇଛି ଠିକା ନିଯୁକ୍ତି, ଆଉ ବିଜେପି କ'ଣ ଇଆଡ଼ୁ ସିଆଡ଼ୁ କହିବ? ତାଙ୍କର ଦୁଇଟା ମୁହଁ, ସେ ଓଡ଼ିଶାକୁ ଦି ମୁହଁରେ କଥାବାର୍ତ୍ତା କରୁଛନ୍ତି, ଠିକା ପାଇଁ ଆପତ୍ତି କରୁଛନ୍ତି।
ଆବଶ୍ୟକତା ଅନୁସାରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ଦିଅନ୍ତି। ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟରେ ଏଭଳି ନିଯୁକ୍ତି ହେଉଛି। ଏପରି ସ୍ଥଳେ ଓଡ଼ିଶାରେ ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ଓ କଂଗ୍ରେସର ରାଜନୀତିକୁ କଡ଼ା ସମାଲୋଚନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।